କମର୍ସିଆଲ ଫ୍ରୁଟ୍ ଫାର୍ମିଂ କରିବାକୁ ହେଲେ ତିନୋଟି ଆସ୍ପେକ୍ଟ ଉପରେ ଧ୍ୟାନ ଦେବା ନିହାତି ଦରକାର। ପ୍ରଥମ କଥା ହେଉଛି, ଆପଣଙ୍କ ମନ ଭିତରେ ପ୍ୟାସନ୍ କେତେ ଅଛି, କନସିଷ୍ଟାଣ୍ଟ ପାସନ୍ କେତେ ରହୁଛି, ଅଢ଼େଇ ଦିନିଆ ପାସନ୍ ନୁହେଁ ତ? ଦୁଇ, ଆପଣଙ୍କ ଜମି ତଳେ ବା ମାଟି ତଳେ କେତେ ପାଣି ଅଛି ବା ବୋରୱେଲ୍ ଯେଉଁ ଖୋଲିଛନ୍ତି ତାର ପାଣି ଅଛି କି ନାହିଁ, କଣ୍ଟିନ୍ୟୁଅସ୍ ପାଣି ଦେଉଛି କି ନାହିଁ। ତିନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି କି ନାହିଁ। ଏ ତିନୋଟି ଆସ୍ପେକ୍ଟକୁ ଭଲ ଭାବରେ ଅନୁଶୀଳନ କରିକିରି କମର୍ସିଆଲ ଫ୍ରୁଟ୍ ଫାର୍ମିଂ କରିବାକୁ ବିଚାର କରାଯାଏ। ତାପରେ ସେକେଣ୍ଡ ଫେଜ୍ରେ ଆସେ ଆପଣଙ୍କ ପାଖରେ ନଲେଜ, ନଲେଜ ଇନ୍ ପ୍ରଡକ୍ସନ୍ ଆଉ ନଲେଜ ଇନ୍ ମାର୍କେଟିଂ। ପ୍ରଡକ୍ସନ୍ ପାଇଁ ନଲେଜ ଆଉ ମାର୍କେଟିଂ ପାଇଁ ନଲେଜ ଏଇଟା ପରର କଥା, ଏବେ ନିହାତି ଦରକାର। ୱାନ୍ସ କମର୍ସିଆଲ ଫ୍ରୁଟ୍ ଫାର୍ମିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଗଲା ପରେ ତାପରେ ଏ ଦୁଇଟା କଥା ବିଚାର କରାଯିବ, ପ୍ରଡକ୍ସନ୍ ନଲେଜ ବା ଟେକ୍ନିକାଲ ନୋହାଉଟା ଆଉ ମାର୍କେଟିଂ ନଲେଜ। ଏ ଦୁଇଟା ଆସ୍ପେକ୍ଟ ଆପଣଙ୍କ ପାଖକୁ ଆସିଗଲା ପରେ ଥାର୍ଡ଼ ଫେଜ୍ରେ ଆସିବ ଆପଣଙ୍କ ଭିତରେ time management skill, because time is money. Time management skill ଆପଣଙ୍କୁ ଶିଖିବାକୁ ପଡ଼ିବ, ଆକ୍ୱାର କରିବାକୁ ପଡ଼ିବ ଏବଂ ସ୍କିଲ୍ଡ ହ୍ୟୁମାନ୍ ରିସୋର୍ସ ବା ସେମି ସ୍କିଲ୍ଡ, ଅନସ୍କିଲ୍ଡ ହ୍ୟୁମାନ୍ ରିସୋର୍ସକୁ ଆଣିକିରି ତାକୁ ସ୍କିଲ୍ ଅପ୍ କରିବାକୁ ପଡ଼ିବ। ଏ ଥାର୍ଡ଼ ଫେଜ୍ କାମ। ଏଇ ତିନୋଟି ଫେଜ୍କୁ ଆପଣଙ୍କୁ ଯଦି ଅତିକ୍ରମ କରିଗଲେ ସକ୍ସେସଫୁଲି, ତାହେଲେ ତାକୁ କୁହାଯାଏ ୱେଲ୍ ବିଗନ୍ ହାଫ୍ ଡନ୍। ଆପଣ କମର୍ସିଆଲ ଫାର୍ମିଂର ସକ୍ସେସଫୁଲ୍ ହେବା ପାଇଁ ଅଧା ରାସ୍ତା ପାର ହେଇଗଲେ। ତାପରେ ବାକି ରହିଲା ଖାଲି ଫିଲ୍ଡରେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍, ସେଇଟା 50%। ଏଇ ତିନୋଟି ଫେଜ୍ ହେଉଛି 50%, ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ଫିଲ୍ଡରେ 50%। ଆପଣମାନେ କ'ଣ କରୁଛନ୍ତି? ହଠାତ୍ ଆରମ୍ଭ କରିଦେଉଛନ୍ତି, ଏ ତିନୋଟି ଫେଜ୍କୁ ବିଚାର କରିନାହାନ୍ତି। ମୁଁ ଯେଉଁ ଆସ୍ପେକ୍ଟ କଥା କହିଲି ତାକୁ ଆପଣ ବିଚାର କରିନାହାନ୍ତି। ହଠାତ୍ ଆରମ୍ଭ କରିଦେଇକରି ମୁଣ୍ଡରେ ହାତ ଦେଇ ବସୁଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ। କିଏ ମୁଣ୍ଡରେ ଦେଇ ବସୁଛି, ତା ବୋରୱେଲରେ ପାଣି ନାହିଁ, କାହାର ଇଚ୍ଛା ହେଉନି, ପାସନ୍ କମିଯାଇଛି, ଇଣ୍ଟରେଷ୍ଟ ମରିଯାଇଛି। ଯେଉଁଟା ଫାର୍ଷ୍ଟ ଫେଜ୍ରେ ଥାଏ ତିନିଟା ଆସ୍ପେକ୍ଟ, ସେମିତି ହୁଏନି ଆଜ୍ଞା। ମୁଁ ଯେଉଁ କଥାଟା କହିଲି ବର୍ତ୍ତମାନ, ତିନୋଟି ଫେଜ୍କୁ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ତିନୋଟି ଫେଜ୍ ଭିତରେ ଯେଉଁ ଯେଉଁ ଆସ୍ପେକ୍ଟ ଅଛି ସବୁ, ତାପରେ ଆପଣ କମର୍ସିଆଲ ଫାର୍ମିଂ କରିବା ପାଇଁ ଉପଯୁକ୍ତ ହେବେ ବା ଯଦି କରିବେ ସକ୍ସେସଫୁଲ୍ ହେବେ। ଯଦି ତିନିଟା ଫେଜ୍କୁ ସକ୍ସେସଫୁଲି ଆପଣ ଅତିକ୍ରମ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ସକ୍ସେସଫୁଲ୍ ହେବା ଗୋଟେ ରିମୋଟ୍ ପସିବିଲିଟି। ଆଜିର ଏ ଭିଡ଼ିଓ କେବଳ ସେଇ ବନ୍ଧୁମାନଙ୍କ ପାଇଁ, ଯେଉଁ ବନ୍ଧୁମାନେ ମୋର ଅନୁଗୁଳ ଫାର୍ମରୁ ଗୁଆଭା ଫାର୍ମିଂ କରିବା ପାଇଁ ଗୁଆଭା ସାପ୍ଲିଂ ବା ଚାରା ସଂଗ୍ରହ କରିକିରି କମର୍ସିଆଲ ଫାର୍ମିଂ ଆରମ୍ଭ କରିଛନ୍ତି। ମୋ ଭିଡ଼ିଓମାନଙ୍କରେ ବା ଅନେକ ଭିଡ଼ିଓରେ ମୁଁ ସବୁବେଳେ ଗୋଟେ କଥାକୁ ଏମ୍ଫାସିସ୍ ଦେଇଥାଏ, ଓଡ଼ିଶାର ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନରେ guava is the best crop, very very successful one. 27 ବର୍ଷ କାଳ ବିଭିନ୍ନ ପରୀକ୍ଷା ନିରୀକ୍ଷା କଲା ପରେ, ବିଭିନ୍ନ ଜାଗା ଦେଶ ଦେଶ ବାହାରେ ବୁଲାବୁଲି କଲା ପରେ, ଅନେକ ଏକ୍ସପୋଜର୍ ପାଇଲା ପରେ, ଅନେକ ଟଙ୍କା ଲସ୍ କଲା ପରେ, ଅନେକ ସମୟ ବର୍ବାଦ କଲା ପରେ ଏ ଗୋଟିଏ ସେଣ୍ଟେନ୍ସ ମୋ ପାଟିରୁ ବାହାରିଛି, guava is the best crop in Odisha's agro climatic condition. ଏ ସେଣ୍ଟେନ୍ସଟି କହିବା ପଛପଟରେ ଗୁଡ଼ାଏ ଟଙ୍କା ମୋର ଇନଭେଷ୍ଟମେଣ୍ଟ ହେଇଛି, ଗୁଡ଼ାଏ ସମୟ ବୟସ ଇନଭେଷ୍ଟମେଣ୍ଟ ହେଇଛି, ଗୁଡ଼ାଏ ଏନର୍ଜି ଇନଭେଷ୍ଟମେଣ୍ଟ ହେଇଛି। କହିବା ପାଇଁ 10 ସେକେଣ୍ଡ ଲାଗିଲା, ଶୁଣିବା ପାଇଁ ଆପଣ 10 ସେକେଣ୍ଡ ଲାଗିଲା ବା ଏକାନରେ 50 ସେକେଣ୍ଡ ବାହାରି ପଡ଼ିଲା, କିନ୍ତୁ ଏ ସେଣ୍ଟେନ୍ସଟା ହେଉଛି ମୋର ପବ୍ଲିକ୍ ସର୍ଭିସ୍। ଏ ସେଣ୍ଟେନ୍ସଟାକୁ ଯିଏ ଗୁରୁତ୍ୱ ସହିତ ଗ୍ରହଣ କରିଛନ୍ତି, ସେ ନିଜର କଷ୍ଟ ଅର୍ଜିତ ବହୁତ ଟଙ୍କାକୁ ସେଭ୍ କରିପାରିଛନ୍ତି, ସମୟକୁ ସେଭ୍ କରିପାରିଛନ୍ତି, ବୟସକୁ ସେଭ୍ କରିପାରିଛନ୍ତି। ଟଙ୍କା ଆଜି ଅଛି, କାଲି ନାହିଁ। ଟଙ୍କା ଆଜି ଆସିବ, କାଲି ନଥିବ। ଆଜି ଲସ୍ ହେବ, କାଲି ପ୍ରଫିଟ୍ ହେବ, କିନ୍ତୁ ସମୟ ଆଉ ଫେରିବନି ଆଜ୍ଞା। ଆପଣଙ୍କ ବୟସ ଥରେ ପଳେଇଗଲେ ଆଉ ଫେରିବନି। ଏଇଟା ଗୋଟେ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଯେଉଁମାନେ ଗୁଆଭା ସାପ୍ଲିଂ ନେଇଛନ୍ତି, ସେ ବନ୍ଧୁମାନେ ମୋର ସମସ୍ତ ଭିଡ଼ିଓକୁ ପ୍ରାୟତଃ ଦେଖିନାହାନ୍ତି ବା ସ୍କିପ୍ ସ୍କିପ୍ ଦେଖୁଛନ୍ତି, ଠିକ୍ ସେ ସିରିୟସଲି ଦେଖୁନାହାନ୍ତି। ମୁଁ ପ୍ଲାଣ୍ଟେସନ୍ କେମିତି କରାଯାଏ ତାର ଭିଡ଼ିଓ ବନେଇଥିଲି। ନିଜେ ପ୍ଲାଣ୍ଟେସନ୍ ଫିଲ୍ଡରେ ଥାଇକିରି, ନିଜେ କାମ କରିକିରି, ଭିଡ଼ିଓ ସୁଟିଂ କରିକିରି ଆପଣମାନଙ୍କ ସହିତ ସେୟାରିଂ କରିଥିଲି। ତାପରେ 6 ମାସ ଗଲା ପରେ କେମିତି ଫାଷ୍ଟ ପ୍ରୁନିଂ କରାଯାଏ ଗଛକୁ, ତାକୁ ମଧ୍ୟ ଭିଡ଼ିଓ ସୁଟିଂ କରିକି ଆପଣମାନଙ୍କୁ ଦେଖାଇଥିଲି। ତାପରେ 9 ମାସ ପୁରିଗଲା ପରେ କେମିତି ଲାଇଟ୍ ପ୍ରୁନିଂ କରାଯାଏ, ଟୁଇକ୍ କେମିତି କଟାଯାଏ, ତାକୁ ମଧ୍ୟ ଭିଡ଼ିଓ ସୁଟିଂ କରିକି ଆପଣଙ୍କୁ ଦେଖାଇଥିଲି। ଆଜି ଏ ଫିଲ୍ଡରେ ଯେଉଁ ଠିଆ ହେଇଛି, 11 ମାସର ପିଜୁଳି ଫିଲ୍ଡ। 11 ମାସ ତଳେ, ଗତ 2022 ମସିହା ମାର୍ଚ୍ଚ ମାସ ପୂର୍ବରୁ ଏ ଫିଲ୍ଡରେ ଆପେଲ ବେର୍ ଥିଲା, ପପେୟା ଥିଲା। ଯେହେତୁ ଆପେଲ ବେର୍ ମୋ ଲସ୍ ହେଇଥିଲା, ସେ ସବୁଗୁଡ଼ାକ ଗଛକୁ ଉପାଡ଼ି ଦେଇକରି ମୁଁ ଏଠି ତାଇୱାନ ପିଙ୍କର ଗୁଆଭା ଫାର୍ମିଂ ଆରମ୍ଭ କରିଥିଲି। ପୂର୍ବରୁ ପୁରୁଣା ଫିଲ୍ଡ ଥିଲା, କିନ୍ତୁ ଏଇ ଫିଲ୍ଡରେ ମୁଁ 11 ମାସ ତଳେ ହିଁ ଆରମ୍ଭ କରିଥିଲି। ଆଜି ସେ 11 ମାସ ପରେ ବର୍ତ୍ତମାନ ସେ ଫୁଲ ଫଳରେ ସେ ଗଛ ଗୁଡ଼ା ସବୁ ଭର୍ତ୍ତି ହେଇଛି। ଆଗରୁ ଯାହା ଫଳ ଫୁଲ ଆସିଥିଲା, ତାକୁ ମୁଁ ଛିଡ଼େଇ ଦେଇଥିଲି। ଏଇ ଫଳକୁ ମୁଁ ରଖିବି, ଫାଷ୍ଟ କମର୍ସିଆଲ ହାର୍ଭେଷ୍ଟିଂ କରିବି। ତ ବର୍ତ୍ତମାନ ଦେଖିବା ଏ ଭିଡ଼ିଓ ମାଧ୍ୟମରେ ସେ ଗଛ ଗୁଡ଼ାକର ଅବସ୍ଥା କ'ଣ। ପ୍ରୁନିଂ କରିଦେଲା ପରେ, ପ୍ରପର ଖାଦ୍ୟ ସାର ଦେଲା ପରେ, ପ୍ରପର ପାଣି ଦେଲା ପରେ, ପ୍ରପର ଅର୍ଚାର୍ଡ ମ୍ୟାନେଜମେଣ୍ଟ ପ୍ରଫେସନାଲି କଲା ପରେ ତାଇୱାନ ପିଙ୍କ ଗଛରେ କିଭଳିଆ ଫଳ ଆସିଥାଏ। ଆପଣମାନଙ୍କ ଭିତରୁ ଯେଉଁ ବନ୍ଧୁମାନେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି କି ହ୍ୱାଟ୍ସଆପ୍ ମେସେଜ୍ ଦେଉଛନ୍ତି, ଆଜ୍ଞା ଏତେ ଦିନ ହେଇଗଲା, କେବେ ଫଳ ଆସିବ, 10 ମାସ ହେଇଗଲା, କାହାର 12 ମାସ ହେଇଗଲା, କାହାର 8 ମାସ ହେଇଗଲା, ଧୈର୍ଯ୍ୟ ରହୁନି, କେବେ ଫଳ ଆସିବ, କେବେ ରିଟର୍ଣ୍ଣ ପାଇବେ, ମନ ଭିତରେ ଆପଣ ଆଙ୍ଗଜାଇଟି ରହୁଛି। ସେ ଆଙ୍ଗଜାଇଟିକୁ ପୂରଣ କରିବା ପାଇଁ ଆଜିକାର ଭିଡ଼ିଓ। ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ମୋ ଗଛରେ ଯେମିତି ଫଳ ଆସିଛି, ଆପଣଙ୍କ ଗଛରେ ମଧ୍ୟ ସେମିତି ଫଳ ଆସୁଥିବ। ଯଦି ନ ଆସୁଥିବ, ତାହେଲେ ମୁଁ ଯେଉଁ SOP ଦେଇଛି ଆପଣମାନଙ୍କୁ, 22ଟା ପଏଣ୍ଟ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର, ତାର ଭିଡ଼ିଓ ଆପଣ ସ୍ୱତନ୍ତ୍ର ଭାବରେ ବନେଇଥିଲି, ତାକୁ ଆପଣ ଫଲୋ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କର ଯେଉଁ ଉତ୍କଣ୍ଠା ରହୁଛି ମନ ଭିତରେ, ସେ ପ୍ରଶମିତ ହେବ, ଆପଣ ଏକ୍ସପେକ୍ଟେସନ୍ସ ପୂରଣ ହେବ, ଆପଣମାନେ ସକ୍ସେସଫୁଲ୍ ହେବେ। ଏବେ ମୁଁ ଯାଉଛି କ୍ୟାମେରା ପଛପଟକୁ। ମୁଁ ଫିଲ୍ଡରେ ବୁଲେଇ ବୁଲେଇକି ଦେଖେଇବି ସେ ଗଛ ଗୁଡ଼ାକର ଅବସ୍ଥା କ'ଣ। ଏଇଟା ହେଉଛି ପୁରା ଫିଲ୍ଡ। ଭଲ ଭାବରେ ଜୁମ୍ କରି ଦେଖନ୍ତୁ ଏ ଗଛ ଗୁଡ଼ାକର ଅବସ୍ଥା କ'ଣ। ଯଦି ମୁଁ ଗଛ କାଟି ନଥାନ୍ତି, ହୁଏତ 7 ଫୁଟ, 8 ଫୁଟ, 9 ଫୁଟ, 10 ଫୁଟ ପର୍ଯ୍ୟନ୍ତ ହାଇଟ୍ର ଗଛ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ମୁଁ ଛିଡ଼ା ହେଲେ ଗଛ ପାଖରେ, ଦୁଇଥର କଟା ସରିଛି ଗଛ ଗୁଡ଼ାକ, 5.5 ଫୁଟ ହାଇଟ୍ ଏବେ ବି ଅଛି। 11 ମାସ ଭିତରେ ଗଛ ଗୁଡ଼ା ହାଇଟ୍ 5.5 ଫୁଟ। ଆପଣ ହିସାବ କରନ୍ତୁ, ଆପଣ କେବେ ଗଛ ଲଗେଇଲେ, 11 ମାସ ପରେ 5.5 ଫୁଟ ଗଛ ମୁଁ ରଖିଛି ହାଇଟ୍ରେ, କାନୋପି ମେଣ୍ଟେନ୍ କରିଛି। ଦେଖନ୍ତୁ କେତେ ବ୍ରାଞ୍ଚ, ଗୋଟେ ଗୋଟେ ଗଛରେ, 11 ମାସିଆ ଗଛରେ କେତେ ବ୍ରାଞ୍ଚ ରଖିଛି ମୁଁ। ଅତି କମ୍ରେ ବ୍ରାଞ୍ଚ ସବ୍ ବ୍ରାଞ୍ଚ ମିଶିକିରି ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ଼ ଗଛରେ 40ରୁ 50ଟି ରଖିଛି। ନେକ୍ସଟ କଟିଂ ଯେତେବେଳେ ହେବ, ଏଇ ଫଳର ହାର୍ଭେଷ୍ଟିଂ ସରିଲା ପରେ 70ରୁ 75ଟି ବ୍ରାଞ୍ଚ ରଖିବି, ବ୍ରାଞ୍ଚ ସବ୍ ବ୍ରାଞ୍ଚ ମିଶିକିରି। ଆଉ ଟିକେ ହାଇଟ୍ ବଢ଼େଇଥିବି, 6 ଫୁଟ ପାଖାପାଖି ହାଇଟ୍ ରଖିବି।
6 ଫୁଟ ହାଇଟ୍ ରଖିବି, ଷ୍ଟାଣ୍ଡାର୍ଡ଼ 70ଟା ବ୍ରାଞ୍ଚ ସବ୍ ବ୍ରାଞ୍ଚ ମିଶିକି ରଖିବି। ଫଳ ମଧ୍ୟ କେତେ ରଖିବି? ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରଥମ ଫଳ, ମାନେ ପ୍ରଥମ ହାରଭେଷ୍ଟିଂ କରିବି। ଆଗରୁ ଯାହା ଫଳ ଫଳିଥିଲା, ଦୁଇଥର ଆସିଥିଲା, ତାକୁ ସବୁ ଛିଡ଼େଇ ଦେଇଛି ମୁଁ। 11 ମାସ ପରେ ଏ ଗଛରେ ଆପଣ ଫଳ ଚେଷ୍ଟା କରିବେ ମଧ୍ୟ ଗଣିବା ପାଇଁ, ଅତି କମ୍ରେ 400ରୁ 500 ଫଳ ଆସିଥାଏ। ଜୁମ୍ କରି ଭଲ ଭାବେ ଦେଖନ୍ତୁ, ଚଣା ଭଳିଆ ସବୁ ଫଳ ହେଇଛି, ଫୁଲ ଫଳରେ ସବୁବେଳେ ଭର୍ତ୍ତି ହେଇଯାଇଛି। ଅତି କମ୍ରେ ଗୋଟା ଗୋଟା ଗଛରେ ଯଦି ଗଣିବେ, 500ରୁ ଫଳ କମ୍ ହେବ ନାହିଁ। ମୁଁ ଆଶା କରୁଛି 11 ମାସିଆ ଗଛ ଯଦି ଆପଣଙ୍କୁ ହେଇଥିବ, ଆପଣ ଏମିତି ଯଦି ଫୁଲ ଫଳରେ ଗଛକୁ ଭର୍ତ୍ତି କରେଇଥିବେ ମାନେ ପ୍ରପର୍ ଖାଦ୍ୟ ଦେଇଥିବେ, ଠିକ୍ ସମୟରେ ଗଛକୁ କାଟିଥିବେ, ପ୍ରୁନିଂ କରିଥିବେ, ପ୍ରପର୍ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିବେ, ପ୍ରପର୍ ସଲିଡ଼ ଫର୍ଟିଲାଇଜର୍ ଦେଇଥିବେ, ପ୍ରପର୍ ପାଣି ଠିକ୍ ସମୟରେ ଯେମିତି ଦେବା କଥା ଦେଇଥିବେ, ତାକୁ କୁହାଯାଏ ପ୍ରପର୍ ଅର୍ଚାର୍ଡ଼ ମ୍ୟାନେଜମେଣ୍ଟ। ଯଦି ଠିକ୍ସେ କରିଥିବେ, ତାହେଲେ ଆପଣଙ୍କ ଗଛ ମଧ୍ୟ ଏମିତିକା ଫଳ ଫୁଲରେ ବୋଝେଇ ହେଇଥିବ, ଗଣିପାରିବେ ନାହିଁ ଯେତେ ଫଳ ଆସିଥାଏ। ଏ ସମସ୍ତ ଫଳକୁ ଅବଶ୍ୟ ମୁଁ ରଖିବିନି। 500 ଫଳ ଗୋଟା ଗଛରେ 11 ମାସିଆ ଗଛ ରଖିବା ସମ୍ଭବ ନୁହେଁ। ମାତ୍ର 5 କେଜି ଫଳ ରଖିବି ମୁଁ। 5 କେଜି ହାରଭେଷ୍ଟିଂ ସମୟରେ ଫଳ ବାହାରିବା ଦରକାର। 5 କେଜି ଫଳ ମାନେ ହେଉଛି ଗୋଟା ଫଳକୁ ଯଦି ମୁଁ ଗୋଟା କେଜି 4ଟା ନିଏ ବା 3ଟା ନିଏ ବା 4ଟା ନିଏ, 20ଟା ଫଳ ମ୍ୟାକ୍ସିମମ୍, 20ଟା ଫଳ, 15ରୁ 20 ଫଳ ମାତ୍ର ରଖିବି ମୁଁ ଏ ଗଛରେ। ଏବେ ମୁଁ ଛିଡ଼େଇବିନି, ଆଉ 15 ଦିନ ପରେ ଛିଡ଼େଇବି, କାରଣ ଏ ଗଛରେ ହେଲ୍ଦି ଫଳ କିଏ, ଅନହେଲ୍ଦି ଫଳ କିଏ, ତାକୁ ବାଛିବାକୁ ପଡ଼ିବ। ଗୋଟେ ଡାଳରେ ଗୋଟିଏ ଏମିତି ରଖିକିରି 15ରୁ 20ଟା ଫଳ ରଖିବି, ସବୁ ଛିଡ଼େଇଦେବି, ଯାହାଦ୍ୱାରା କି ମୁଁ 2 ମାସ ପରେ ଯେତେବେଳେ ହାରଭେଷ୍ଟିଂ କରିବି, ସେ ଫଳ ଗୁଡ଼ାକ ଭଲ ସାଇଜ୍ ହେଇଥିବ। ମୋର 5 କେଜି ଫଳ ଦରକାର। ଏ ଛୋଟ ଗଛ, ପ୍ରଥମ ବର୍ଷ ପ୍ରଥମ ଫଳ ନେଉଛି ମୁଁ। ଏଠି 10 କେଜି 15 କେଜି ଫଳ ରଖିବାଟା ଉଚିତ ନୁହଁ। ଗଛ ଉପରେ ପ୍ରେସର ପଡ଼ିବ, ଡାଳ ଉପରେ ପ୍ରେସର ପଡ଼ିବ, ଡାଳ ଭାଙ୍ଗିଯିବ। ଗଛ ଗୁଡ଼ାକର ଫ୍ରୁଟ୍ ବିୟରିଂ କାପାସିଟି ହେଇନି। ଆପଣ ଦେଖନ୍ତୁ କେତେ ଫଳ। ଏ ସମସ୍ତ ଫଳ ଯଦି ଲୋଭ କରିକିରି, ଯେମିତି ନର୍ମାଲି ଚାଷୀମାନେ ଲୋଭ କରି ରଖନ୍ତି, ତ ରଖିଦେବି, ତାହେଲେ ମୋର କିଛି ଫାଇଦା ହେବନି। ସବୁ ଫ୍ରୁଟ୍ ଡ୍ରପ୍ ହେବ। ଏତେ ଫଳକୁ ନ୍ୟୁଟ୍ରିସନ୍ ଏତେ ମୁଁ ଦେଇପାରୁନି, ଦେଇପାରିବିନି ବି। ଏଭଳି ଅବସ୍ଥା। ଏ ଗଛର ଖାସିୟତ ଏଇଟା, ଥରେ କାଟିଦେଲା ପରେ ମାସକ ପରେ ତା ପତ୍ର ସବୁ ପଳେଇ ଆସିଥାଏ, 2 ମାସ ବେଳକୁ ଫୁଲରେ ଭର୍ତ୍ତି ହେଇଥାଏ। ଫୁଲରୁ ହାରଭେଷ୍ଟିଂ ଫଳ 4 ମାସ ସମୟ ଦେଇଥାଏ। 4 ମାସ, 4 ମାସ, 4 ମାସ, ବର୍ଷକୁ 3 ଥର ଏ ଗଛ ଗୁଡ଼ାକ ଫଳ ଦେଇଥାଏ। ଫଳ ତୋଳି ତୋଳିକି ଥକିଯିବେ, କିନ୍ତୁ ଗଛ ଫଳ ଦେଇ ଦେଇକା ଥକିବ ନାହିଁ। ଏଇଟା ହେଉଛି ତାଇୱାନ ପିଙ୍କ ଏବଂ ଥାଇ 7 ପିଜୁଳି ଗଛର କମାଲ। ପୁଣି 2 ମାସ ପରେ ଯେତେବେଳେ ମୁଁ ଏଇ ପିଜୁଳି ଗୁଡ଼ାକୁ ହାରଭେଷ୍ଟିଂ କରିବି, ଆଶା କରାଯାଏ ମେ ମାସରେ, ସେତେବେଳେ ମଧ୍ୟ ମୁଁ ଆଉ ଗୋଟିଏ ହାରଭେଷ୍ଟିଂ ହେଉଥିବା ଗଛର ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାରିଂ କରିବି, ଯାହାଦ୍ୱାରା କି କୋରାପୁଟରୁ, ରାୟଗଡ଼ାରୁ, ସୁନ୍ଦରଗଡ଼ରୁ, ମୟୂରଭଞ୍ଜରୁ, ଗଜପତିରୁ ଅନୁଗୁଳ ଫାର୍ମକୁ ଆସିବା ପରିବର୍ତ୍ତେ ଘରେ ବସିକରି ଭିଡ଼ିଓମାନଙ୍କୁ ଦେଖିକିରି ସବୁକିଛି ଶିଖିପାରିବେ, ବୁଝିପାରିବେ, ଜାଣିପାରିବେ, ମୋ କାମରେ ଲଗାଇ ପାରିବେ। Thank you for watching. Happy farming.